ବନ ମହୋତ୍ସବ ସପ୍ତାହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୌର ପରିଷଦର ନୂତନ ନ୍ୟାୟାଳୟ ଚାରଭଟାଠାରେ ଆଇନ ତାଲୁକ ସେବା ସମିତି ଓ ଟିଟିଲାଗଡ଼ ବନଖଣ୍ଡ ତରଫରୁ ବନ ମହୋତ୍ସବ ସପ୍ତାହ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ବନ ବିଭାଗ ରେଞ୍ଜ ଅଧିକାରୀଙ୍କ କହିବା ଅନୁସାରେ ଆଜିକୁ 77ତମ ବନ ମହୋତ୍ସବ ସପ୍ତାହ ପାଳନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ନ୍ୟାୟାଳୟର ତାଲୁକ ଆଇନ ସେବା ସମିତି ଅଧ୍ୟକ୍ଷ ତଥା ଜିଲ୍ଲା ଅତିରିକ୍ତ ବିଚାରପତି ଆୟୁଷ୍ମାନ ମହନ୍ତ,
ମୁଁ ତ ପତ୍ରେ ବି ଦେସି ଆଜ୍ଞା ପାଣି।
ଏସଡିଜେଏମ୍ ସୁମିତ କୁମାର ପାଣିଗ୍ରାହୀ, ଆଇନଜୀବୀ ରଘୁନାଥ ରଥ, ତନୟ ଠାକୁର, ସୁକାନ୍ତ କୁମାର ଦୀପ, ଟିପକାରୀ ବେହେରା, ସୁଧାଂଶୁ ଶେଖର ମହାନ୍ତି, ସୀମା ଖମାରୀ, ସନ୍ଧ୍ୟା ଥାପା, ପାରାଲିଗାଲ ଭଲ୍ୟୁଣ୍ଟିୟର ବିକାଶ ଚନ୍ଦ୍ର ପଟ୍ଟନାୟକ, ନୀଳାମ୍ବର ବେହେରା, ପ୍ରଶାନ୍ତ ରଣା, କିରାଣୀ ଜୀବର୍ଦ୍ଧନ ଛତ୍ରିଆ ଓ କିଶୋର କୁମାର ଦାସ ଏବଂ ସିଭିଲ କୋର୍ଟ ନାଜିର ଅଭିଷେକ ଭରତ ଗଡ଼ତିଆ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ମଇଳା ଫଇଲା ଥିବାନି। ସଫା ହେଇଯିବ।
ଉକ୍ତ କାର୍ଯ୍ୟକ୍ରମରେ ରେଞ୍ଜ ଅଧିକାରୀ ଶୈଳେଶ କୁମାର ବିଶି, ଫରେଷ୍ଟ ଗାର୍ଡ ସଞ୍ଜୀବ କୁମାର ମିଶ୍ର, ଶ୍ରୀମତୀ ପୂଜାରାଣୀ ସେଠ ଓ ଫରେଷ୍ଟ ପ୍ରୋଟେକ୍ସନ ଜ୍ଞାନେଶ ବହିର, ସଚିନ ବିଷୋୟୀ ଓ ଇଲେଫେଣ୍ଟ ପ୍ରୋଟେକ୍ସନ ମୀନକେତନ ଖରସେଲ ଯୋଗଦେଇ ସାହାଯ୍ୟ କରିଥିଲେ। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।